ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ଭଉଣୀ ଜ୍ବାଇଁଙ୍କ ସହ ସମ୍ପର୍କ ରଖି ଜୀବନଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲି। ସେ ଏତେ ଦୁଃଖର ସହିତ ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଯେ ତାଙ୍କ ଦୁଃଖଭରା କାହାଣୀ ଶୁଣି ଆମ ଆଖିରୁ ମଧ୍ୟ ଲୁହ ଆସିଯାଏ ଏବଂ ଇଚ୍ଛା ହୁଏ ଯେ ଯଦି ଆମେ ଶୈଳୀକୁ ସେହି ସମୟରେ ଠିକ୍ ଉପଦେଶ ଦେଇପାରନ୍ତେ କିମ୍ବା କିଛିଟା ସାହାଯ୍ୟ କରିପାରନ୍ତେ, ଆମେ ନହେଲେ ନାହିଁ ତାଙ୍କ ବଡ଼ ଲୋକମାନେ ବା ଘର ପରିବାରର ବଡ଼ ସଦସ୍ୟମାନେ କିଛି ତାଙ୍କୁ ଭଲ ଉପଦେଶ ଏବଂ ଠିକ୍ ଉପଦେଶ ଦେଇପାରନ୍ତେ, ତାହେଲେ ହୁଏତ ତାଙ୍କ ଜୀବନଟି ମାଟି ହେବାରୁ ବଞ୍ଚି ଯାଇଥାନ୍ତା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଏହି କାହାଣୀଟି। କାହାଣୀଟି ଆରମ୍ଭ ହୁଏ ଝାରସୁଗୁଡ଼ା ଜିଲ୍ଲାରୁ। ଘଟଣାଟି ହେଉଛି ବହୁତ ବର୍ଷ ତଳର। ଶୈଳୀର ପରିବାର ଝାରସୁଗୁଡ଼ାର ମୂଳ ବାସିନ୍ଦା ନୁହନ୍ତି। ପରିବାର କହିଲେ ଚାରି ଭାଇ ଏବଂ ଦୁଇ ଭଉଣୀ। ତା ମାଆଙ୍କର ଆଉ ଗୋଟିଏ ପୁଅ ଏବଂ ଝିଅ ମରିସାରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ 10 ଜଣ ସଦସ୍ୟ ବିଶିଷ୍ଟ ତାଙ୍କ ପରିବାର ଥିଲା, ଯେଉଁଥିରେ କି ଗୋଟିଏ ଭାଇ ହଇଜାରେ ଏବଂ ଗୋଟିଏ ଭଉଣୀ ଜ୍ୱରରେ ମୃତ୍ୟୁବରଣ କରିସାରିଛନ୍ତି। ଏବେ କେବଳ ଚାରି ଭାଇ ଦୁଇ ଭଉଣୀ ଏବଂ ବାପା ମା 8 ଜଣ ସଦସ୍ୟ ରୁହନ୍ତି। ବାପା ଗୋଟିଏ ଛୋଟ ହୋଟେଲଟିଏ କରିଛନ୍ତି, ତା ସହିତ ଯଜମାନି କାର୍ଯ୍ୟ ମଧ୍ୟ କିଛି କିଛିଟା କରନ୍ତି। ବହୁତ ମଫସଲ ଅଞ୍ଚଳରେ ରହୁଥିବାରୁ ସେହି ଅଞ୍ଚଳରେ ତା ବାପା ଗୋଟିଏ ମାତ୍ର ବ୍ରାହ୍ମଣ ଅଟନ୍ତି। ପରିବାର ଖୁବ୍ ଅଭାବ ଅନଟନରେ ଚଳନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ଶୈଳୀ ସବୁଠାରୁ ଶେଷ ସନ୍ତାନ ଥାଏ ତା ବାପା ମାଆଙ୍କର, ତେଣୁକରି ଟିକେ ଭାରି ଗେହ୍ଲା ଥାଏ। ତଥାପି ସେହି ସମୟର ଗେହ୍ଲାରେ କିଛି ଅଧିକ ଜିନିଷ ମିଳେ ନାହିଁ, ଖାଇବାକୁ ମୁଠାଏ ଅଧିକ ମିଳେ ସେତିକି। ପରିବାରର ସମସ୍ତ ସଦସ୍ୟ ନିଜ ନିଜର ଖର୍ଚ୍ଚ ବହନ କରିବା ପାଇଁ କିଛି କିଛିଟା କାର୍ଯ୍ୟ କରନ୍ତି। କିନ୍ତୁ ଶୈଳୀ ଯେହେତୁ ସବୁଠୁ ଛୋଟ ହୋଇଥାଏ, ତ କାମ ବିଷୟରେ ତାକୁ ଏତେ ଜଣା ମଧ୍ୟ ନଥାଏ। ତେଣୁକରି ସେ ସମ୍ପୂର୍ଣ୍ଣ ଭାବେ ନିଜ ପରିବାର ଉପରେ ନିର୍ଭରଶୀଳ ହୋଇଥାଏ। କାହାଣୀଟି ଯେଉଁ ସମୟର, ସେହି ସମୟରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥାଏ। ତା ଛଡ଼ା ଝିଅମାନଙ୍କୁ ଘର ଲୋକମାନେ ବୋଝ ବୋଲି ମଣୁଥାନ୍ତି। ଝିଅମାନଙ୍କୁ ତାଙ୍କ ଶାଶୁଘରକୁ ବିଦା କରିଦେଲା ପରେ ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ନିଅନ୍ତି ଏବଂ ମୁଣ୍ଡରୁ ବୋଝ ଉତରିଗଲା ବୋଲି ଭାବନ୍ତି। କଥାରେ ଏହା କୁହନ୍ତି ଯେ ଦେଲି ନାରୀ ହେଲି ପାରି। ଝିଅ ଗୋଟିଏ ଥର ବିବାହ ହୋଇଯିବା ପରେ ତାର ଭଲ ମନ୍ଦ ସୁବିଧା ଅସୁବିଧା ଯାହା ବି ତା ଶାଶୁଘର ଲୋକ ବୁଝନ୍ତି। ଯାହା କିଛି ହେଇଯାଉ ନା କାହିଁକି, ଝିଅ ବର୍ତ୍ତମାନ ଆଉ ବାପଘର ଉପରେ ବୋଝ ହୋଇପାରିବ ନାହିଁ କିମ୍ବା ବାପଘର ଲୋକେ ତାର କୌଣସି ଦାୟିତ୍ୱ ସୁବିଧା ଅସୁବିଧା ବୁଝିବେ ନାହିଁ। ଯଦି ଝିଅ ସେଠାରେ ଭଲରେ ନାହିଁ ମଧ୍ୟ, ତଥାପି ସେ ବାପଘରକୁ ଫେରି ଆସିପାରିବ ନାହିଁ। ତା ମାନେ ନୁହେଁ ଯେ ସେ ବାପଘରକୁ କେବେ ବି ଆସିବ ନାହିଁ। ବାପଘରକୁ ଆସିବ, କିନ୍ତୁ କିଛି ଦିନଟା ଆସି ବୁଲି ଚାଲି ପୁଣି ଥରେ ଶାଶୁଘରକୁ ଚାଲିଯିବ, କିନ୍ତୁ ସବୁବେଳ ପାଇଁ ଆସି ରହିପାରିବ ନାହିଁ, ଯେମିତିକି ଆଜିକା ସମୟରେ ଘଟୁଛି। ଆଜିକା ସମୟରେ ହୁଏତ ବାପା ମା ମାନେ ନିଜ ଛୁଆମାନଙ୍କ ପାଇଁ ଅଧିକ ଦାୟିତ୍ୱବାନ ହୋଇସାରିଛନ୍ତି ଏବଂ ଭଲ ପାଇବା ଅଧିକ ବଢ଼ିସାରିଛି। ନିଜର ଝିଅ କିମ୍ବା ପୁଅର ସୁଖ ଦୁଃଖରେ ଭାଗି ହେବା ସେମାନେ ନିଜର ଭାଗ୍ୟ ମନୁଛନ୍ତି। କିନ୍ତୁ ସେହି ସମୟରେ ଗୋଟିଏ ଝିଅ ସହ ଶାଶୁଘର ଯିବା ପରେ ଯାହା ମଧ୍ୟ ଘଟେ, ସେୟା ତାହା କପାଳ ଲିଖନ ଏବଂ ତାର ଭାଗ୍ୟ ଭାବେ ଧରି ନିଆଯାଉଥିଲା। ଆଉ ଏହି ପରିସ୍ଥିତି ମଧ୍ୟରେ ଯଦି ଗୋଟିଏ ଝିଅକୁ ତା ସ୍ୱାମୀ ଛାଡ଼ିଦିଏ କିମ୍ବା ସେ ବିଧବା ହୋଇଯାଏ, ତାହେଲେ ତ ତା ଦୁଃଖ କହିଲେ ନ ସରେ। ତାକୁ ଏତେ ପ୍ରତାରଣା, ଏତେ ଅତ୍ୟାଚାର କରନ୍ତି ଏହି ସମାଜ ଏବଂ ସମାଜର ଲୋକମାନେ ଯେ ସେ ଇଚ୍ଛା କରେ ତା ସ୍ୱାମୀ ସହିତ ସେ ଚାଲି କାହିଁକି ନଗଲା, ଏହି ଅତ୍ୟାଚାର ଅନଟନ ସହି ଏସବୁ ଦେଖିବା ପାଇଁ କାହିଁକି ସେ ବଞ୍ଚି ରହିଛି। ସେ ଯାହା ହେଉ, ଶୈଳୀର ବାପା ମା କିନ୍ତୁ ଟିକେ ଅଲଗା ଥିଲେ। ଯେହେତୁ ବ୍ରାହ୍ମଣ ଘରର ଲୋକ ଥିଲେ ଏବଂ ସଂସ୍କାର ମଧ୍ୟ ତାଙ୍କ ମଧ୍ୟରେ ଭରି ରହିଥିଲା। ତା ବାପା ମଧ୍ୟ ସାନ ଝିଅ ଶୈଳୀକୁ ବହୁତ ପସନ୍ଦ କରୁଥିଲେ ଏବଂ ବହୁତ ସ୍ନେହ କରୁଥିଲେ। ଏମିତି ଦେଖୁ ଦେଖୁ ଅଭାବ ଅନଟନ ତେଲ ଲୁଣର ସଂସାର ବହୁତ ଆଗକୁ ବଢ଼ିବାକୁ ଲାଗିଲା। ବଡ଼ ଦୁଇ ଭାଇ ବିବାହ କରିସାରିଥିଲେ ଏବଂ ଶୈଳୀର ବଡ଼ ଭଉଣୀ ମଧ୍ୟ ବିବାହ କରିସାରିଥିଲା। ଆଉ ରହିଲା ବାକି ସାନ ଦୁଇ ଭାଇ ଏବଂ ଶୈଳୀ। କିନ୍ତୁ ଝିଅମାନଙ୍କୁ ଯେହେତୁ କମ୍ ବୟସରୁ ଅଧିକ ବିବାହ କରାଇ ଦିଆଯାଉଥିଲା, ବର୍ତ୍ତମାନ ଶୈଳୀ ପାଇଁ ରାସ୍ତା ଫାଙ୍କା ଥିଲା। କହିବାକୁ ଗଲେ ବର୍ତ୍ତମାନ ବିବାହର ପାଳି ହେଉଛି ଶୈଳୀର।
ସେତେବେଳେ କିନ୍ତୁ ପୁଅ ଝିଅ ଦେଖା ଏହି ବ୍ୟବସ୍ଥା ନଥିଲା। ବାପା ମା ଯେଉଁଠାରେ ଠିକ୍ କରିଦେଉଥିଲେ, ଝିଅମାନଙ୍କୁ କିଛି ନ ଭାବି ନ ଚିନ୍ତି ଏବଂ ପୁଅକୁ ନ ଦେଖି ମଧ୍ୟ ସେଠାରେ ବିବାହ କରିବାକୁ ପଡ଼ୁଥିଲା। ଏବଂ ଶୈଳୀର ବାପା ମା ମଧ୍ୟ ଏତେ ଉଚ୍ଚ କିମ୍ବା ଆଧୁନିକ ଚିନ୍ତାଧାରାର ନଥିଲେ ଯେ ଏହି ପରମ୍ପରାକୁ ଭାଙ୍ଗିଦେବେ। ତ ସହେଳିର ମଧ୍ୟ ସେହି ପ୍ରକାର ବିବାହ ଠିକ୍ ହୋଇସାରିଥିଲା। କିନ୍ତୁ ଗୋଟିଏ ଭଲ ଯୋଗ୍ୟ ବର ସହ ତା ବାପା ମାନେ ଚାକିରିଆ ବର ସହ ଶୈଳୀର ବିବାହ ଠିକ୍ କରିଥିଲେ। ଶୈଳୀର ବିବାହ ସୁରୁଖୁରୁରେ ସମାପନ ହୋଇଗଲା। ସେହି ସମୟରେ ବିବାହ ଅନୁଷ୍ଠାନ କହିଲେ ବହୁତ ଜାକଜମକର କିମ୍ବା ଆଡ଼ମ୍ବରର ସହ ପାଳନ କରାଯାଉନଥିଲା। ପରିବାରର କିଛିଟା ଅତି ନିକଟ ସମ୍ପର୍କୀୟକୁ ଡାକି ଘର ଘର ମଧ୍ୟରେ ହିଁ ବାହାଘର କରିଦିଆଯାଉଥିଲା। ଶୈଳୀର ମଧ୍ୟ ସେହି ରକମରେ ହିଁ ବାହାଘର ଠିକ୍ ହୋଇସାରିଥିଲା ଏବଂ ବାହାଘର ମଧ୍ୟ ସମାପନ ହୋଇଗଲା। ବର୍ତ୍ତମାନ ଶୈଳୀ ନିଜ ଶାଶୁଘରେ ସ୍ୱାମୀଙ୍କ ସହ ପ୍ରଥମ କିଛିଟା ବର୍ଷ ଖୁସିରେ ରହିବାକୁ ଲାଗିଲା। ବିବାହର ଦ୍ୱିତୀୟ ବର୍ଷରେ ସେ ଗୋଟିଏ ପୁତ୍ର ସନ୍ତାନର ମା ହୋଇସାରିଥିଲା। ପ୍ରତ୍ୟେକ ଦିନ ଶୈଳୀର ବର୍ତ୍ତମାନ ନିଜ ସ୍ୱାମୀଙ୍କ ସହ ମନାନ୍ତର ଏବଂ ମତାନ୍ତର ଲାଗି ରହିଥିଲା। ଜୀବନର ଏହି ମୁହୂର୍ତ୍ତରେ ସେ ବହୁତ ଥକି ଯାଇଥିଲା ଏବଂ ହାରି ଯାଇଥିଲା ପରି ଅନୁଭବ କରୁଥିଲା। ତାର ଇଚ୍ଛା ହେଉଥିଲା ସତେ ଯେମିତିକି ସେ କେଉଁଠାରେ ଆତ୍ମହତ୍ୟା କରିଦିଅନ୍ତା କିମ୍ବା କେଉଁଆଡ଼େ ଚାଲିଯାଆନ୍ତା ସବୁକିଛି ଛାଡ଼ି ଛୁଡ଼ି କରି। କିନ୍ତୁ ସେ ଏତେ ଉଚ୍ଚଶିକ୍ଷିତା ନୁହେଁ ଯେ କୌଣସି ବ୍ୟବସାୟ କିମ୍ବା ଚାକିରି କରି ଅନ୍ୟ କେଉଁ ସ୍ଥାନରେ ଅନ୍ୟତ୍ର ରହିବ। ହାତରେ ତ କାମଧନ୍ଦା ବୋଲି କିଛି ନାହିଁ କି ରୋଜଗାର ବୋଲି କିଛି ନାହିଁ, ତ ସେ କରିବ ଅବା କ'ଣ? ତା ଛଡ଼ା ସ୍ୱାମୀ ମଧ୍ୟ ଗୋଟିଏ ଛୋଟିଆ ଗାଁରେ ଛୋଟ ଚାକିରିଟିଏ କରିଥିଲେ। ସେଠାରେ ଏମିତି କିଛି ଘର ମଧ୍ୟ ନାହିଁ ଯେଉଁଠାରେ କି ସେ ଅନ୍ୟ ଲୋକଙ୍କ ଘରେ ବାସନ ମାଜି କିମ୍ବା ଲୁଗା ସଫା କରି ନିଜର ପେଟ ପୋଷି ଅନ୍ୟତ୍ର ରହିବ। ଏମିତି କିଛି ଦିନ ବିତି ଚାଲିବା ପରେ ବର୍ତ୍ତମାନ ଶୈଳୀ ଚିନ୍ତା କଲା ଯେ ତା ବାପା ତ ଶୈଳୀକୁ ବହୁତ ପସନ୍ଦ କରୁଥିଲେ, ତ ସ୍ୱାମୀଙ୍କୁ ଏବଂ ଶାଶୁ ଶ୍ୱଶୁରଙ୍କୁ ଡରାଇବା ପାଇଁ ସେ ଚିନ୍ତା କଲା କିଛି ଦିନ ପାଇଁ ବାପା ଘରକୁ ଚାଲିଯିବି ଏମାନଙ୍କୁ କିଛି ନ ଜଣାଇ, ଏବଂ ପୁଅକୁ ମଧ୍ୟ ନେବି ନାହିଁ, କାରଣ ପୁଅର ଖର୍ଚ୍ଚ ମଧ୍ୟ ଅଛି। ସେ ନିଜର ଖର୍ଚ୍ଚ ବାପାଙ୍କ ଉପରେ ବୋଝ କରି ଲଦିଦେବ ସେ କଥା ତ ଠିକ୍ ଅଛି, କିନ୍ତୁ ତାପରେ ନିଜ ପୁଅର ଖର୍ଚ୍ଚ ମଧ୍ୟ ସେ ବାପାଙ୍କ ଉପରେ ଲଦି ଦେଇପାରିବ ନାହିଁ, କାରଣ ବାପାଙ୍କର ବୟସ ମଧ୍ୟ ହୋଇସାରିଲାଣି ଏବଂ ବଡ଼ ଚାରି ଭାଇଙ୍କର ବିବାହ ମଧ୍ୟ ହୋଇସାରିଲାଣି। ସେମାନେ ସମସ୍ତେ ଯେ ଯାହା ସଂସାର ନିଜେ ନିଜେ ସମ୍ଭାଳିବାକୁ ଆରମ୍ଭ କରିଦେଲେଣି। ବର୍ତ୍ତମାନ ତା ବୋଝ ମୁଣ୍ଡାଇବ କିଏ? ତା ଖର୍ଚ୍ଚ ବହନ କରିବ କିଏ ଅବା? ଏହା ଚିନ୍ତା କରି ଗୋଟିଏ ଦିନ ସୁବିଧା ସୁଯୋଗ ଦେଖି ଶୈଳୀ ଘରୁ ଲୁଚିକରି ବାପା ଘରକୁ ଚାଲିଗଲା। ସେହି ସମୟରେ ଏତେ ସୁବିଧା ମଧ୍ୟ ନଥାଏ ଯେ ଫୋନ୍ ଯୋଗେ ସ୍ୱାମୀ କିମ୍ବା ଶାଶୁଘର ଲୋକେ ବୁଝିଦେବେ ଯେ ଶୈଳୀ କେଉଁଠାରେ ଅଛି। କେବଳ ଚିଠି ମାଧ୍ୟମରେ ହିଁ କଥା ଦିଆନିଆ ଏବଂ ଭାବ ଦିଆନିଆ ହେଉଥାଏ। ଖବର ମଧ୍ୟ ଚିଠି ଦ୍ୱାରା ଜଣାପଡ଼ୁଥାଏ। ତ ଚିଠି ଯାଇ ଶୈଳୀ ଗାଁରେ ପହଞ୍ଚିବ ଏବଂ ଶୈଳୀର ବାପା ତାହାର ଉତ୍ତର ଦେଇ ଜଣାଇବେ ଯେ ଝିଅ ଏହିଠାରେ ଅଛି, ସେମିତି ମଧ୍ୟରେ କିଛିଟା ମାସ ବିତି ଯାଇଥାନ୍ତା। ଏବଂ ଏତିକି ଦିନ ମଧ୍ୟରେ ଯଦି ଶୈଳୀର ସ୍ୱାମୀ ତାର କମ୍ ଅନୁଭବ କରିପାରନ୍ତି କିମ୍ବା ଶୈଳୀର ଅନୁପସ୍ଥିତିକୁ ସେ ଠଉରେଇ ଦେଇପାରନ୍ତି, ତାହେଲେ ତାକୁ ନିଶ୍ଚୟ ତା ପାଖକୁ ଡାକି ନେବେ ଏବଂ ନିଜର ଭୁଲ ବୁଝିଯିବେ, ଏହା ଚିନ୍ତା କରିଥିଲା ଶୈଳୀ। ତା ଛଡ଼ା ଛୋଟ ପୁଅଟିର ଦାୟିତ୍ୱ ସେମାନେ କିଭଳି ବା ନେଇପାରିବେ? ବିନା ମାଆରେ ପୁଅ କେବେ କ'ଣ ବଡ଼ ହୋଇପାରିବ? କେବଳ ପୁଅ ନୁହେଁ, ସନ୍ତାନ କେବେ ବିନା ମାଆରେ ବଡ଼ ହୋଇପାରିବ? କଥାରେ ଅଛି ନା, ଯାର ମା ନାହିଁ ତାର ସାହା ନାହିଁ। ତ ଏହିପରି ପରିସ୍ଥିତିରେ ସେ ବାଧ୍ୟ ହେବେ ଶୈଳୀକୁ ନିଜ ଘରକୁ ଡାକି ନେବା ପାଇଁ ଏବଂ ସେହି ସମୟରେ ଶୈଳୀ ନିଜ ଇଚ୍ଛା ମୁତାବକ ସର୍ତ୍ତ ସେମାନଙ୍କ ଆଗରେ ରଖିବ। ନିଜ ଜୀବନଶୈଳୀକୁ ନିଜ ଅନୁସାରେ ଚଳାଇବା ପାଇଁ ସର୍ତ୍ତ ରଖିବ ସେମାନଙ୍କ ଆଗରେ ଏବଂ ସେମାନେ ତା ସର୍ତ୍ତରେ ରାଜି ହେବାକୁ ବାଧ୍ୟ ହୋଇଯିବେ। ଏହା ଚିନ୍ତା କରି ଶୈଳୀ ଗୋଟିଏ ଦୁଇପଟ ଲୁଗା ଧରି ଚାଲିଗଲା ବାପା ଘରକୁ। ବାପା ମଧ୍ୟ ତାର ଶୈଳୀକୁ ହଠାତ୍ କରି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏମିତି ଝିଅ କିମ୍ବା ବୋହୂ ଏକା ଏକା ଶାଶୁଘରୁ ବାପା ଘରକୁ କିମ୍ବା ବାପା ଘରୁ ଶାଶୁଘରକୁ ଯିବା ବହୁତ କାଁ ଭାଁ ଏବଂ ବହୁତ କମ୍ ଥିଲା ସେହି ସମୟରେ। ଏକ ତ ବାପା ଯାଆନ୍ତି ଝିଅକୁ ଆଣିବା ପାଇଁ କିମ୍ବା ସ୍ୱାମୀ ଆସେ ସ୍ତ୍ରୀକୁ ଧରି ତା ବାପା ଘରେ ଛାଡ଼ିଦେବା ପାଇଁ, କିନ୍ତୁ ଏଠାରେ ତ ସେମିତି କିଛି ମଧ୍ୟ ଘଟିନଥିଲା। କିନ୍ତୁ ସେମାନେ ସେହି ସମୟରେ ଶୈଳୀକୁ କିଛି ମଧ୍ୟ ରାଗରୁଷା କିମ୍ବା ହାଇମ୍ ନ ଦେଖାଇ ତାକୁ ବହୁତ ଆରାମସେ ହ୍ୟାଣ୍ଡେଲ କରିବାକୁ ଲାଗିଲେ। ତାକୁ ଖାଇବା ପିଇବା ଦେଇ ଆରାମସେ ସାନ୍ତ୍ୱନା ଦେଲେ ଏବଂ ତାକୁ ଟିକେ ଆରାମ ନେବାକୁ କହିଲେ।
ତାପରେ ସମସ୍ତେ ସନ୍ଧ୍ୟା ସମୟରେ ବୁଝିବାକୁ ଚାହିଁଲେ ଯେ ଶୈଳୀ ହଠାତ୍ କରି କାହାକୁ କିଛି ନ ଜଣାଇ ଶାଶୁଘରୁ ଏମିତି ଚାଲି ଆସିଲା କାହିଁକି ଏବଂ ତାର କାଖରେ ଥିବା ଛୋଟ ଛୁଆଟି କାହିଁ? ଶୈଳୀର କଥା ଶୁଣି ବାପା ମା ଆବାକ ହୋଇ ରହିଗଲେ। ତା ଉପରେ ହେଉଥିବା ଅତ୍ୟାଚାର ଏବଂ ଶୋଷଣ ଶୁଣି ସେମାନେ ମଧ୍ୟ ଚିନ୍ତା କଲେ ଯେ ଝିଅ ଜନ୍ମ କରି କ'ଣ ଆମେ ପାପ କରିଛୁ? ଆମ ଝିଅ ପାଇଁ ଭଗବାନ ଏତେ କଷ୍ଟ, ଏତେ ଦୁଃଖ କାହିଁକି ଲେଖିଦେଇଛନ୍ତି? ତା ଉପରେ ହେଉଥିବା ଘଟଣା ସବୁ ଶୁଣି ସେମାନଙ୍କ ରକ୍ତ ମଧ୍ୟ ତାତିଗଲା। ତେଣୁକରି ଶୈଳୀର ବାପା ମା ମଧ୍ୟ ତାକୁ ସପୋର୍ଟ କରିବାକୁ ଲାଗିଲେ ଏବଂ କହିଲେ ଯେ ଯେବେ ଯାଏଁ ସେ ନିଜର ଭୁଲ ନ ବୁଝିଛି ଏବଂ କ୍ଷମା ମାଗିକରି ତତେ ଏଇଠାରୁ ନ ନେଇଯାଇଛି, ତୁ ଆମ ଘରେ ହିଁ ରହିବୁ। ଆମେ କେତେ ପ୍ରାଣୀ ଅବା ଯେ, ଭାଇମାନେ ତ ଯେ ଯାହା ଘର ସମ୍ଭାଳି ସାରିଲେଣି, କେବଳ ତୋ ବାପା ଏବଂ ମୁଁ। ସେଥିରେ କ'ଣ ତୁ ଗୋଟିଏ ପ୍ରାଣୀର ପେଟ ଆମେ ପୋଷିପାରିବୁ ନାହିଁ? ତୁ ବ୍ୟସ୍ତ ହୁଅ ନାହିଁ, ସବୁକିଛି ଠିକ୍ ହୋଇଯିବ। ଯଦିଓ ବା ସେମାନେ ଭୁଲ ମାଗିକରି ତତେ ଏଠାରୁ ନେଇଯିବାକୁ ନ ଆସନ୍ତି, ତେବେ ତୁ ବ୍ୟସ୍ତ ହେବୁ ନାହିଁ ଜମାରୁ ମଧ୍ୟ। ତୋର ବୟସ ହେବା କେତେ? ପୁଅକୁ ତ ତୁ ସେଠାରେ ଛାଡ଼ିଦେଇ ଆସିଛୁ। ତତେ ଆମେ ଅନ୍ୟତ୍ର ବିବାହ କରାଇଦେବୁ ଏବଂ ତୁ ସେଠାରେ ସୁଖ ଶାନ୍ତିରେ ରହିବୁ। ଶୈଳୀ ବାପା ମାଆଙ୍କର ଆଶ୍ୱାସନା ପାଇଁ ଟିକେ ଥୟ ଧରିଲା ଏବଂ ଚିନ୍ତା କରିଲା, ଭାସି ଯାଉଥିବା କୁଟାଖଣ୍ଡକୁ ଗୋଟିଏ ଆଶ୍ରାଟିଏ ମିଳିଛି, ଏହି ଆଶ୍ରାକୁ ସେ ହରାଇବାକୁ ଚାହୁଁନଥିଲା। ଶୈଳୀର ଶାଶୁଘର ଲୋକ କିନ୍ତୁ ନିଜ ଭୁଲକୁ ଅନୁଭବ କରିବେ ଏବଂ ଶୈଳୀ ଘରକୁ ଆସି କ୍ଷମା ମାଗି ତାକୁ ନେଇଯିବା ତ ଦୂରର କଥା, ସେମାନେ ବୁଝିବାକୁ ମଧ୍ୟ ଆସିଲେ ନାହିଁ ଯେ ଶୈଳୀ କେଉଁଠାରେ ରହିଲା, କେଉଁଆଡ଼େ ଗଲା, କେମିତି ଅଛି, ବଞ୍ଚିଛି କିମ୍ବା ମରିଯାଇଛି। ଶୈଳୀ ବର୍ତ୍ତମାନ ନିଜ କଅଁଳା ଛୁଆଟିକୁ ଶାଶୁଘରେ ଛାଡ଼ିଦେଇ ସିନା ଆସିଥାଏ, କିନ୍ତୁ ମନରେ ମନରେ ତାର ମମତା ଅଣନିଶ୍ୱାସୀ ହେଇଗଲା ପରି ଲାଗୁଥାଏ। ସେ ପୁରା ଡହଳ ବିକଳ ହୋଇଯାଉଥାଏ ନିଜ ଛୁଆଟି ପାଇଁ, ତାକୁ ଟିକେ ଦେଖିବା ପାଇଁ, ତାକୁ ଟିକେ କ୍ଷୀର ଖୁଆଇବା ପାଇଁ ଏବଂ ତାକୁ ଟିକେ ସ୍ନେହ ମମତା ଦେବା ପାଇଁ। ଏମିତି କିଛି ମାସ ବିତି ଚାଲିଲା। ହଠାତ୍ କିନା ଶୈଳୀର ସ୍ୱାମୀ ଗୋଟିଏ ଦିନ ଆସି ଶୈଳୀ ଘର ସାମ୍ନାରେ ଠିଆ ହୋଇଗଲେ ଏବଂ ତା ଶାଶୁ ଶ୍ୱଶୁରଙ୍କୁ, ମାନେ ଶୈଳୀର ବାପା ଏବଂ ମାଆକୁ ବହୁତ ଭାଷା ଅଭାଷାରେ ଗାଳି କରିବାକୁ ଲାଗିଲେ ଏବଂ କହିଲେ ଯେ ମୋ ସ୍ତ୍ରୀକୁ ଶୀଘ୍ର ମୋ ସହିତ ମୋ ଘରକୁ ପଠାଇ ଦିଅ। କିନ୍ତୁ ଯେହେତୁ ତାଙ୍କ ବ୍ୟବହାରରେ ସମସ୍ତେ ଅତିଷ୍ଠ ହୋଇସାରିଥିଲେ ଏବଂ ଶୈଳୀର ମା ମଧ୍ୟ ବହୁତ ରାଗି ଯାଇଥିଲେ, ତେଣୁକରି ସେମାନେ ତା ସହ ଝିଅକୁ ପଠାଇବାକୁ ମନା କରିଦେଇଥିଲେ। ଶୈଳୀର ବାପା ମା ସିନା ମନା କରିଦିଅନ୍ତି ଶୈଳୀକୁ ତା ସ୍ୱାମୀ ସାଙ୍ଗରେ ପଠାଇବା ପାଇଁ, କିନ୍ତୁ ଶୈଳୀର ଇଚ୍ଛା ଥାଏ ଯିବା ପାଇଁ। ସ୍ୱାମୀଙ୍କ ସକାଶେ ନୁହେଁ, କିନ୍ତୁ ନିଜର କଅଁଳା ଛୁଆ ସକାଶେ ଶୈଳୀକୁ ଇଚ୍ଛା ହୁଏ ତା ଶାଶୁଘରକୁ ଯିବା ପାଇଁ। ହେଲେ ତା ସ୍ୱାମୀ ଘର ସାମ୍ନାରେ ତା ବାପା ମାଆଙ୍କୁ ଏତେ ଅପମାନ କରିଥିବାରୁ ତା ବାପା ମା ତାକୁ ରୋକଠୋକ ମନା କରିଦିଅନ୍ତି ଶାଶୁଘରକୁ ଯିବା ପାଇଁ ଏବଂ କୁହନ୍ତି, ଯଦି ତୁ ଏଇଥର ତା କଥାରେ ଚାଲିଯିବୁ ତା ପାଖକୁ, ମାନେ ତୋ ସ୍ୱାମୀ ପାଖକୁ ଚାଲିଯିବୁ, ତେବେ ଆଗକୁ କୌଣସି ମଧ୍ୟ ଅସୁବିଧା ସୁବିଧା ହେଲେ ଆମମାନଙ୍କୁ ଜଣାଇବୁ ନାହିଁ କିମ୍ବା ଆମ ଦ୍ୱାରକୁ ଆସିବୁ ନାହିଁ। ଏହା ଶୁଣିବା ପରେ ଶୈଳୀ କ'ଣ କରିବ କିଛି ଚିନ୍ତା କରିପାରେ ନାହିଁ ଏବଂ ବାପା ମାଆଙ୍କ ସମ୍ମାନ ପାଇଁ ସେ ସ୍ୱାମୀଙ୍କ ପାଖକୁ ଆଉ ଯାଏ ନାହିଁ, ସେଠାରେ ହିଁ ରହିଯାଏ। ଏଣେ ସ୍ୱାମୀ ଡାକିବାକୁ ଯାଇଥିବା ସତ୍ତ୍ୱେ ଶୈଳୀ ଯେତେବେଳେ ଶାଶୁଘରକୁ ନ ଆସେ, ତାଙ୍କୁ ତାହା ତାଙ୍କର ଅପମାନ ପରି ଲାଗେ ଏବଂ ବହୁତ ବାଧେ। ସେ ଚିନ୍ତା କରନ୍ତି ସେ ଆଉ ଶୈଳୀକୁ ଡାକିବାକୁ ଯିବେ ନାହିଁ, ଏମିତିକି ତା ପୁଅ ସହିତ ମଧ୍ୟ ତାର ଦେଖା କରାଇବେ ନାହିଁ। ଏଣେ ଶୈଳୀ ବାପଘରେ ରହି ନିଜ ପୁଅ ପାଇଁ ଛଟପଟ ହେଉଥାଏ, ଆଶା କରିଥାଏ ପୁଅକୁ ଆଣି ନିଜ ପାଖରେ ରଖିବ ବୋଲି, କିନ୍ତୁ ସ୍ୱାମୀ ସେତକ ମଧ୍ୟ କରାଇ ଦିଅନ୍ତି ନାହିଁ। ପୁଅକୁ ଆଣି ନିଜ ପାଖରେ ରଖିବା ତ ଦୂରର କଥା, ସେ ଶୈଳୀ ସହ ତାର ଦେଖା ମଧ୍ୟ କରାନ୍ତି ନାହିଁ। ଏମିତି ଦେଖୁ ଦେଖୁ ସେମାନଙ୍କ ମଧ୍ୟରେ ମତାନ୍ତର ବଢ଼ିବାକୁ ଲାଗିଲା ଏବଂ ଦୂରତ୍ୱ ମଧ୍ୟ। ଏବେ କେବଳ ଶୈଳୀ ନିଜ ପୁଅଠାରୁ ଦୂରରେ ରହି ନୁହଁ, ସ୍ୱାମୀ ସୁଖରୁ ମଧ୍ୟ ଦୂରରେ ରହି ଛଟପଟ ହେବାକୁ ଲାଗିଲା ଏବଂ ସ୍ୱାମୀଙ୍କୁ ଝୁରିବାକୁ ଲାଗିଲା। ଇତିମଧ୍ୟରେ ବେଳେବେଳେ ତା ବଡ଼ ଭଉଣୀ ଏବଂ ଭଉଣୀ ଜ୍ୱାଇଁ ମଧ୍ୟ ଘରକୁ ଆସନ୍ତି ଏବଂ ତା ଭଉଣୀ ଜ୍ୱାଇଁଙ୍କର ନଜର ଶୈଳୀ ଉପରେ ଥାଏ। ସୁବିଧା ସୁଯୋଗ ଦେଖି ତା ବଡ଼ ଜ୍ୱାଇଁ ଶୈଳୀକୁ ନିଜ ଫାଶରେ ଫସାଇ ଦିଅନ୍ତି ଏବଂ ସେମାନେ ଦୁହେଁ ଗୋଟିଏ ଦୁର୍ବଳ ମୁହୂର୍ତ୍ତରେ ଖରାପ ସମ୍ପର୍କ ରଖି ବସନ୍ତି। ଏଥିରେ ଶୈଳୀ ମଧ୍ୟ ଭାସି ଯାଇଥାଏ, କାରଣ ବହୁ ଦିନରେ ସେ ସ୍ୱାମୀ ସୁଖରୁ ବଞ୍ଚିତ ଥାଏ, ତା ସହିତ ବିରହର ଜ୍ୱାଳା ତା ମନ ଭିତରେ ଜଳି ଉଠୁଥାଏ। ତେଣୁକରି ସମୟର ଏପରି ଏକ ମୁହୂର୍ତ୍ତରେ ଭାସିଯାଇ ସେ ବହୁତ ବଡ଼ ଭୁଲ କରି ବସିଲା ଏବଂ ଭୁଲଟି ସେତିକିରେ ସୀମିତ ରହିଲା ନାହିଁ। ସେମାନେ ବାରମ୍ବାର ଏଇଭଳି ଭାବେ ମିଶିବାକୁ ଲାଗିଲେ ଏବଂ ଖରାପ କାମ କରିବାକୁ ଲାଗିଲେ। ନିଜ ବଡ଼ ଭଉଣୀକୁ ଏସବୁ ବିଷୟରେ କିଛି ଜଣାଇ ନଥାଏ ଶୈଳୀ, କିମ୍ବା ତା ବଡ଼ ଭଉଣୀ ଏସବୁ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅଚେତନ ବା ଅଜ୍ଞ ଥାଆନ୍ତି। ହେଲେ ସତ ତ କେବେ ମଧ୍ୟ ଲୁଚି ରହେ ନାହିଁ। ଏମିତି ହିଁ କିଛି ଘଟିଥିଲା ଶୈଳୀର ଜୀବନରେ। ଏମିତି ଦେଖୁ ଦେଖୁ ଖରାପ ସମ୍ପର୍କ ରଖିବା ମଧ୍ୟରେ ଶୈଳୀ ସଚେତନତାର ଅଭାବ ଯୋଗୁଁ ଗର୍ଭବତୀ ହୋଇସାରିଥାଏ। କିନ୍ତୁ ଏହି କଥା ସେ କେତେଦିନ ଲୁଚାଇବ ଘର ଲୋକଙ୍କ ସହିତ? ଦିନେ ନା ଦିନେ ପଦାକୁ ଆସିବ ଏବଂ ତାହା ହିଁ ହେଲା। ଯେତେବେଳେ ଶୈଳୀର ପେଟ ବାହାରିବାକୁ ଲାଗିଲା, ଘରେ ସମସ୍ତେ ଜାଣିସାରିଥିଲେ ଯେ ଶୈଳୀ ଗର୍ଭବତୀ ଅଛି। କିନ୍ତୁ ଶୈଳୀର ତ ନିଜ ସ୍ୱାମୀ ସହ ପାଖାପାଖି 2ରୁ 4 ବର୍ଷ ହେଲାଣି କିଛି ସମ୍ପର୍କ ନାହିଁ କି ଯିବା ଆସିବା ନାହିଁ, ତ ଶୈଳୀ ଗର୍ଭବତୀ ହେଲା କେମିତି? ଏସବୁ ବିଷୟରେ ଶୁଣିବା ପରେ ମା ବାପା ଏବଂ ଭାଇମାନେ ଚିନ୍ତାରେ ପଡ଼ିଗଲେ ଯେ ସେମାନେ ସମାଜକୁ, ସାହି ପଡ଼ୋଶୀକୁ ଏବଂ ସମ୍ପର୍କୀୟମାନଙ୍କୁ ମୁହଁ କିପରି ଦେଖାଇବେ। ସେମାନେ ଶୈଳୀକୁ ବହୁତ ପିଟା ମାରା କରି ପଚାରିବାରୁ ଶୈଳୀ ସବୁ ସତ କଥା ମାନିଗଲା। ସବୁ ସତ କଥା ଶୁଣି ସାରିବା ପରେ ଘର ଲୋକଙ୍କର ଏବଂ ଶୈଳୀର ଭାଇମାନଙ୍କର ମୁଣ୍ଡ ଘୁରାଇ ନେଲା। ସେମାନେ ସମସ୍ତେ ରକ୍ତାକ୍ତ ମୁଖା ହୋଇଯିବାକୁ ଲାଗିଲେ। ସବୁ ଭାଇମାନେ ମିଶି ନିଜ ବଡ଼ ଭଉଣୀ ଜ୍ୱାଇଁଙ୍କୁ ମାରିଦେବା ପାଇଁ ବାହାରିଲେ ଏବଂ ଯାଇ ବଡ଼ ଭଉଣୀ ଘରେ କବାଟ ବାଡ଼ାଇଲେ। କିନ୍ତୁ ଏତିକି ମଧ୍ୟରେ ବଡ଼ ଭଉଣୀ ମଧ୍ୟ ଶୈଳୀର ସବୁକିଛି ଜାଣିସାରିଥାଏ। କିନ୍ତୁ ନିଜ ସ୍ୱାମୀକୁ ସେ ମରିବାକୁ କିପରି ଦେଇପାରିବ? ତେଣୁକରି ପ୍ରାଣପଣେ ସେ କବାଟ କିଳି ଘରେ ରହିଲା ଏବଂ ଭାଇମାନଙ୍କ ଗୋଡ଼ ତଳେ ପଡ଼ି ନିଜ ସ୍ୱାମୀର ଜୀବନ ଭିକ୍ଷା ମାଗିବାକୁ ଲାଗିଲା। କହିଲା ଯେ ମୋ ସ୍ୱାମୀ କେବେ ମଧ୍ୟ ତୁମ ବାରଣ୍ଡାକୁ କିମ୍ବା ତୁମ ମୁହଁ କେବେ ଚାହିଁବେ ନାହିଁ କି ଆମ ପୁରା ପରିବାର ତୁମକୁ କେବେ ମୁହଁ ଦେଖାଇବୁ ନାହିଁ। ମୋ ସ୍ୱାମୀର ଏହି ଭୁଲ ପାଇଁ ତୁମେମାନେ କ୍ଷମା କରିଦିଅ। ଏହା ଶୁଣିବା ପରେ ଭାଇମାନଙ୍କ ମନରେ ଶୈଳୀର ବଡ଼ ଭଉଣୀ ପ୍ରତି ଟିକେ ଦୟା ଆସିଗଲା ଏବଂ ସେମାନେ ବଡ଼ ଭଉଣୀ ଜ୍ୱାଇଁକୁ ନ ମାରି ସେମିତି ଫେରିଆସିଲେ। କିନ୍ତୁ ସେମାନଙ୍କ ରାଗ ଜମା ଶାନ୍ତ ହୋଇନଥାଏ। ସେମାନେ ବର୍ତ୍ତମାନ ଚିନ୍ତା କଲେ ଯେ ସବୁଠୁ ଭଲ ଉପାୟ ଏହା ହେବ ଯେ ଶୈଳୀକୁ ହିଁ ମାରିଦେବା। ମୂଳୁ ମାରିଲେ ଜୀବ ସରି ଦେବଙ୍କ ସାଙ୍ଗେ କିମ୍ପା କରି। ସେମାନେ ସମସ୍ତେ ଚିନ୍ତା କଲେ, କାହାର ନା କାହାର ତ ହତ୍ୟା ଆମକୁ କରିବାକୁ ପଡ଼ିବ, ତ କାହିଁକି ନା ଶୈଳୀକୁ ହତ୍ୟା କରାଯିବ। ଶୈଳୀକୁ ହତ୍ୟା କରିଲେ ସବୁକିଛି ହିଁ ତୁଟିଯିବ ଅଳିଆ। କାରଣ ନା ସେ ଥିବ, ନା ତାର ଗର୍ଭବତୀ ବିଷୟରେ ସମାଜ ଲୋକ ଜାଣିପାରିବେ, ନା ଆମ ପ୍ରତି ଅପମାନ ଓ ଅସମ୍ମାନ ହେବ। ଏହା ଚିନ୍ତା କରି ସେମାନେ ବାହାରି ପଡ଼ିଲେ ସେଦିନ ରାତିରେ ଶୈଳୀକୁ ମାରିବା ପାଇଁ। କିନ୍ତୁ ଏହି ଯୋଜନା ବିଷୟରେ ତାଙ୍କର ଶୈଳୀର ମା ବାପା ଜାଣିସାରିଥିଲେ। ଯେତେ ହେଲେ ବି ସେମାନେ ମା ବାପା, ସେମାନେ କିପରି ନିଜର ଅତି ପ୍ରିୟର ସନ୍ତାନକୁ ମରିବାକୁ ଦେଇପାରିବେ? ତେଣୁକରି ଶୈଳୀର ମା ଶୈଳୀକୁ ରାତି ହେବା ପୂର୍ବରୁ ଜଙ୍ଗଲ ଭିତରକୁ ପଠାଇଦେଲେ ଏବଂ କିଛିଟା ଆର୍ଥିକ ଏବଂ କପଡ଼ାର ସାହାଯ୍ୟ ଦେଇ ତାକୁ କହିଲେ, ଆଉ କେବେ ମଧ୍ୟ ଏହି ଦୁଆର ମୁହଁ ଚକୁଡ଼ିବୁ ନାହିଁ କି ନିଜ ଭାଇମାନଙ୍କୁ ତ ମୁହଁ ଦେଖାଇବୁ ନାହିଁ, ନଚେତ୍ ନିଜ ଜୀବନରୁ ହାତ ଧୋଇ ବସିବୁ। ଶୈଳୀ ମଧ୍ୟ ପ୍ରାଣ ବିକଳରେ ଜଙ୍ଗଲ ଭିତରେ ବହୁତ ଦୂରକୁ ଚାଲିଗଲା ଏବଂ ସେହି ଦିନଠାରୁ ସେ ସମ୍ପୂର୍ଣ୍ଣ ରୂପେ ନିଜ ପରିବାରଠାରୁ ବିଚ୍ଛେଦ ହୋଇଗଲା। ତାକୁ ଜଙ୍ଗଲ ଭିତରେ ଆଉ ଡର ଲାଗୁନଥାଏ, କେବଳ ଡର ଲାଗୁଥାଏ ତ ନିଜ ଜୀବନ ପ୍ରତି, ଯେ ତା ଭାଇମାନେ ତାକୁ କୌଣସି ପ୍ରକାରେ ଖୋଜିକରି ହତ୍ୟା ନ କରିଦିଅନ୍ତୁ। କାରଣ ତାର ଏବେ ମଧ୍ୟ ତା ପୁଅ ପ୍ରତି ଲାଳସା ଏବଂ ଲୋଭ ରହିଥାଏ। ହୁଏତ କେବେ ତା ସ୍ୱାମୀଙ୍କ ମନ ତରଳିବ ଏବଂ ତାକୁ ନିଜ ପାଖକୁ ନେଇଯିବେ, ଯାହାଫଳରେ କି ତା ପୁଅ ସହ ତାର ମିଳନ ହୋଇପାରିବ। କିନ୍ତୁ ସେମିତି ଦିନ ଆଉ କେବେ ମଧ୍ୟ ଆସିଲା ନାହିଁ। ଜଙ୍ଗଲରେ ଅନେକ ବାଟ ଯିବା ପରେ ଗୋଟିଏ ଛୋଟିଆ ଗାଁଟିଏ ପଡ଼ିଲା। ସେଠାରେ ଶୈଳୀ ପରଘରେ ବାସନ ମାଜି ଏବଂ ଜଙ୍ଗଲରୁ କାଠ ଫଳମୂଳ ସଂଗ୍ରହ କରି ଗୋଟିଏ ଛୋଟ କୁଡ଼ିଆ କରି ବହୁତ ପରିଶ୍ରମ କରି ଏକା ରହିବାକୁ ଲାଗିଲା। କିଛି ଦିନ ପରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲା, ଯାହାକି ତା ଭଉଣୀ ଜ୍ୱାଇଁଙ୍କର ଥିଲା। ଛୁଆଟିକୁ ପାଇବା ପରେ ଶୈଳୀ ନିଜର ଦୁଃଖ କଷ୍ଟ ଭୁଲିଯାଇ ଛୁଆଟିକୁ କିପରି ମଣିଷ କରିବ ଏବଂ ତା ପେଟକୁ ମୁଠାଏ ଦାନା ଯୋଗାଇ ଜୀବିତ ରଖିବ ସେ କଥାରେ ଲାଗିପଡ଼ିଲା ଏବଂ ଏମିତି ଏମିତି ତା ଜୀବନ ଅତିବାହିତ ହୋଇଗଲା। କିନ୍ତୁ ଶୈଳୀ ଆଜି ମଧ୍ୟ ପଶ୍ଚାତାପ କରୁଛି ସେହି ଦିନର ସେଇ ଭୁଲ ପାଇଁ, ଯେ ଯଦି ସେ ସେଇଭଳି ଭୁଲ କରିନଥାନ୍ତା ହୁଏତ ତା ଜୀବନ କିଛି ଅଲଗା ଥାନ୍ତା। ତାର ନିଜର ପୁତ୍ର ସନ୍ତାନ, ଯାହାକି ପ୍ରଥମ ସନ୍ତାନ ଥିଲା, ହୁଏତ ସେ ତା ପାଖରେ ଥାନ୍ତା, ନିଜ ସ୍ୱାମୀ ପାଖରେ ଥାନ୍ତା, ଯିଏକି ତାର ସାହା ଭରସା ହୋଇଥାନ୍ତେ। କିନ୍ତୁ ସେଦିନର ନିଜର ସେହି ଭୁଲ ପାଇଁ ସେ ସବୁକିଛି ହରାଇ ବସିଛି। ନିଜ ଆତ୍ମୀୟଙ୍କ ଠାରୁ ସେ ସବୁଦିନ ପାଇଁ ବିଚ୍ଛିନ୍ନ ହୋଇସାରିଛି ଏବଂ ସେମାନଙ୍କୁ ମୁହଁ ଦେଖାଇବା ପାଇଁ ମଧ୍ୟ ସେ ସାହସ କରିପାରୁନାହିଁ। ନିଜର ଅଳ୍ପ କିଛିଟା ଭୁଲ ପାଇଁ ଏବଂ ଭାବନାରେ ବହିଯାଇ ସମୟର ସେହି ଗୁରୁତ୍ୱକୁ ନ ଜାଣିପାରି ନିଜ ଜୀବନକୁ ସେ ନିଜ ହାତରେ ନିଜେ ନଷ୍ଟ କରିଦେଇଛି ଏବଂ ବର୍ତ୍ତମାନ କେବଳ ସାରା ଜୀବନ ପଶ୍ଚାତାପ କରିବା ଛଡ଼ା ଆଉ କିଛି ମଧ୍ୟ ତା ପାଖରେ ବାକି ରହିନାହିଁ। ତ ରହୁଛି ସାଙ୍ଗମାନେ, ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ନମସ୍କାର।